ଜଗନ୍ନାଥ। ହାଇ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। କ'ଣ ଅଛି ଦାନା? ଆପଣମାନଙ୍କର ଗୋଟେ ଭଲ କୋଶ୍ଚିନ୍ ସେଇଟା। ଛାଡ଼ନ୍ତୁ, ଆଗେ ଯିବା ବ୍ଲଗ୍ଟି ଷ୍ଟାର୍ଟ କରିବା, ତାପରେ ମୁଁ ଆଗକୁ କହିବି। ଏବେ ଯିବା ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେବ ଗୋଟେ କୁକୁଡ଼ାଙ୍କ ଖାଇବାକୁ ଦେବା କୋଶ୍ଚିନ୍। ମୁଁ ତ କେବେ ଖାଇବା ପ୍ରାୟ ବହୁତ ଦିନ ଦେବାର ସେଇଟା ବ୍ଲଗ୍ ଆଣିନି। ଏବେ ଚାଲନ୍ତୁ ଦେବା। ଆରେ କ'ଣ କ'ଣ ମାନେ ଏଇଠି ଦେଖିଲୁ କ'ଣ କରୁଛନ୍ତି ସେମାନେ ଜାଗାଟାକୁ? ହଁ, କୋଉଟା ଏଠି ଦେଖ। ବାକି ଦାନା ରଖିନି କୋଉଠି? ସିଏ ମୋ ଦେଖିବ, ମୋ ହାତ ଦାନା ଅଛି, ସିଏ ମୋତେ ରଖିଦେବେନି। କଣ କହୁଛନ୍ତି ଦେଖୁଛୁ ନା? ରୁହ ରୁହ, ସେଇଠି ରୁହ। ଏମାନେ ବହୁତ ଚଗଲା ହେଇଗଲେଣି ଆସିକି। ଦେଖ, ମତେ ଘୁଞ୍ଚି ଦଉଛନ୍ତି। ଦେଖ, ମୋ ଡ୍ରେସ୍ ସବୁ କାମୁଛନ୍ତି। ଦୌଡ଼ି ଦୌଡ଼ି ବ୍ୟସ୍ତ ନା, ରୁହ।
ସେ ଉପରକୁ ଉଡ଼ି ଯାଉଛି।
ଏଇ ରୁହ, ଚଗଲା ହଉଛନ୍ତି କେମିତି ଦେଖୁଛୁ ନା? ଏଇ ନିଅ। ଚଗଲା ହଉଛନ୍ତି ଦେଖୁଛୁ ନା? ଆରେ ଏ ଚଗଲା ଏନେ ଖାଇବାକୁ ଦେବାନି। ଦାନାଟା ଦେଲାବେଳେ ସେମାନେ ଏମିତି ହଉଛନ୍ତି ପୁରା ଚଗଲା। ଧରିବା କି ନହେଲେ ଏଇଠି ଖାଉନୁ। ଖା। ପାଣିର ଢାଳିକି ପୁରା ଜାଗାଟା କୋତରା କରିଦେଲି ମାନେ। ଏଇଟା ଆମର ଅସଲି ଦେଶୀ କୁକୁଡ଼ା, ଦେଖନ୍ତୁ। କଣ କଲୁ ତୁ ରିନି? କାଇଁ ଆଗକୁ ଆସିଲୁ ସେମାନେ? ଖାଇବାକୁ ଦବା ଆସିବା ପୂର୍ବରୁ ପାଖରେ ଥିବେ। ବଡ଼ ପିଲା ଭଳିଆ ହଉଛି ନା ଇଏ। ଖା। ତ ଏଇ ଦାନାଟା ଆମର ହଉଛି, ଏଇ ଦାନାଟା ନାଁ ହଉଛି ଜାଫାର ଦାନା। ତା ନାଁ ହଉଛି ଜାଫାର। ସେଇଟା ଭଲ କୁକୁଡ଼ା ପାଇଁ, ଜାଫାର ଦାନାଟା କୁକୁଡ଼ା ପାଇଁ ଭଲ। କାରଣ ମୁଁ ବି ସେଇଟା ଦଉଛି, ଜାଫାର ଦାନାଟା ଦଉଛି। ଏବେ ଯିବା ଗୋଟେ ପାଣିଟାକୁ ପ୍ୟାକ୍ କରିବା। ପାଣି ଗୋଟେ ପଦରେ ପ୍ୟାକ୍ କରି ଆଣିବ। କଣ ଏଠି ପାଣିଟା ଆଣିଲେ ଏମାନେ ପୁରା ଜାଗାର ପୁରା କୋତରା ଆକ୍ଚୁଆଲି କରିଛନ୍ତି। ତାକୁ ପୁଣି ସଫା କରି ମୁଁ ପାଣି ଦିଏ। ତାପରେ ଏଇ ଜାଗାରେ ପାଣି ଦିଆହବ। ଜାଗାଟା ଦେଖନ୍ତୁ କଣ କରିଛନ୍ତି ସେମାନେ, କେତେ କୋତରା କରିଦେଇଛନ୍ତି। ଏଇ ଭିତରେ ପାଣି ପୁରା ହବ। ପାଣି ପୁରା ହେଇସାରିଲା ପରେ ଏ ଖାପଟା ଏମିତି ଦିଆ ହେଇକି ଯେତିକି ଆବଶ୍ୟକ ପାଣି ସେତିକି ଖସିବ। ଦେଖ।
ଥିଲେ କୁକୁଡ଼ାଙ୍କୁ ତ ପ୍ରାୟ ବର୍ଷା ଦିନେ ଥଣ୍ଡା ହେଉଛି, ନର୍ମାଲ କଥା କୁକୁଡ଼ାଙ୍କୁ ଥଣ୍ଡା ହେବାଟା। ତ କୁକୁଡ଼ାଙ୍କୁ ଥଣ୍ଡା ହେଲେ ଦେଖନ୍ତୁ, ଏଇ ମେଡ଼ିସିନଟା ମୁଁ ଦେଉଛି। ଏପଟେ କିଛି ନାହିଁ, ମାଇଁ କୋସାଲ ଏଇ ମେଡ଼ିସିନଟା। ମାନେ ଯେଉଁ ଅନୁସାରେ ପାଣି ଆମର ଏଇଟା କେତେ ଦିଆହେଉଛି କହିଲୁ? ପ୍ରାୟ ଆମର 3 ଲିଟର, ମାନେ 3 ଲିଟର ପାଣିରେ 4 ml ଯେହେତୁ ଆମର 3 ଲିଟର ପାଣିରେ 4 ml ଦେଉଛୁ। ଯଦି ଆମର ପ୍ରାୟତଃ ସବୁ କୁକୁଡ଼ା ନୁହେଁ, ବେଳେବେଳେ ହୁଏ ଏମିତି କି ଆମର କୁକୁଡ଼ା ସବୁ ଥିବ କିନ୍ତୁ ଗୋଟେ କୁକୁଡ଼ାକୁ ଥଣ୍ଡା ହେଇଯାଏ। ତ ଯେଉଁ କୁକୁଡ଼ାକୁ ଥଣ୍ଡା ହେବ ତାକୁ ଟିକେ ଆପଣ ଗୋଟେ କାମ କରିବେ, ତାଙ୍କୁ ଟିକେ ଅଲଗା ରଖିବେ ଏଇ କୁକୁଡ଼ାମାନଙ୍କ ଠାରୁ, କାରଣ ଥଣ୍ଡାଟା ତାଙ୍କୁ ମାନେ ଗୋଟେ ଯେମିତି ଗୋଟେ ଭାଇରାଲ ଟାଇପ୍ର ତାଙ୍କ କତିକି ବି ପଳେଇବ। ତ ଯେଉଁ କୁକୁଡ଼ାଟା ଥଣ୍ଡା ହୁଏ ତାକୁ ରଖିବେ, ପ୍ରାୟ ତାକୁ ହାଲକା ପାଣିରେ ଏଇଥିରୁ ପ୍ରାୟ 1 ml, 1 ml ଟିକେ ଜଷ୍ଟ ମିଶେଇକି ତାକୁ ଅଲଗା ରଖି ଖାଇବାକୁ ଦେବେ। ନହେଲେ ଯଦି ତାକୁ ଥଣ୍ଡା ହେଇଯିବ ତାଙ୍କ ଭିତରେ ରଖିଦେବେ, ସମସ୍ତଙ୍କୁ ଥଣ୍ଡାଟା ହେଇଯିବ। ତ ଯେତେବେଳେ ଦେଖିବେ ଯେ ଗୋଟେ କୁକୁଡ଼ା ଥଣ୍ଡା ହେଉଛି, ତା ଆଗରୁ ଆପଣ ଗୋଟେ କାମ କରିବେ, ଏଇ ମେଡ଼ିସିନଟା ଆପଣ ଯେଉଁ ପାଣିରେ ମିଶେଇକି ଦେବେ, ଯେଉଁ ଅନୁସାରେ ପାଣି ସେ ଅନୁସାରେ। ଆମେ ତ 3 ଲିଟର ପାଣି ଦେଉଛୁ, ଏଇଟାରୁ ପ୍ରାୟ ଆମେ 4 ml ମିଶେଇକି ଦିଅନ୍ତୁ। ତ ଆପଣ ଯେଉଁ ଅନୁସାରେ ପାଣି ଦିଅନ୍ତୁ, କୁକୁଡ଼ାକୁ ନେଇକି ଆମର 3ଟା ଜାଗାରେ ପାଣି ଅଛି, ତ 3 ଲିଟର ପାଣି ଦିଆହେଉଛି ସମସ୍ତ। ଗୋଟେ ଗୋଟେ ଜାଗାରେ ଆମେ 1 ଲିଟର ପାଣି ଦେଉଛୁ। ତ ଦେଖନ୍ତୁ, ଏତିକି ଆମର ତ ଏଇନା 106 ଦେଖିବେ, ଆମେ ଏତିକି କୁକୁଡ଼ା ପାଇଁ ତ ଦିଆଯାଉଛି। ଆପଣଙ୍କ ଯେତିକି କୁକୁଡ଼ା ଥିବ ସେ ଅନୁସାରେ ଆପଣ ଦେବେ ଆଉ କ'ଣ। ତ ଆଉ ଗୋଟେ କୋଶ୍ଚିନ୍ ଥିଲା କି ଆପଣ କୋଶ୍ଚିନ୍ କରିଥିଲେ କି ମୋ ସହିତ କେମିତି କଣ୍ଟାକ୍ଟ କରିବେ। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେତେବେଳେ କୁକୁଡ଼ା ବିକ୍ରି ହେବା ଟାଇମ୍ ଆସିଯିବ, ମୁଁ ସେତେବେଳେ ଆପଣମାନଙ୍କୁ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି, ସେତେବେଳେ ଆପଣ କଣ୍ଟାକ୍ଟ କରିବେ। ତ ଏବେ ଯଦି ଆପଣ କିଛି ଜାଣିବାର ଇଚ୍ଛା ଅଛି କୁକୁଡ଼ା ବିଷୟରେ, ତ ମୋତେ କାଇଣ୍ଡଲି ମେସେଜ୍ କରନ୍ତୁ। ମେସେଜ୍ର ରିପ୍ଲାଏ ମୁଁ ନେକ୍ସଟ ବ୍ଲଗ୍ରେ ଦେବି। ଆପଣମାନେ ତ ଦେଖୁଥିବେ, ମୁଁ ସବୁ ବ୍ଲଗ୍ରେ ଯାଇକି ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଦିଏ। ତ କିଛି ବି ଡାଉଟ୍ ଥିଲେ କୁକୁଡ଼ାକୁ ନେଇକି ଆପଣ ମୋତେ, କୁକୁଡ଼ା କି ଦେହ ଖରାପ ହଉ କି ଯାହା ବି ହଉ, ଯେକୌଣସି ରୋଗ ହଉ, ଯଦି ଆପଣଙ୍କ କୁକୁଡ଼ା ଯଦି ଫାର୍ମ କରୁଥିବେ, ଯଦି କିଛି ରୋଗ ହେଉଥିବ, ତାହେଲେ ମୋତେ ମେସେଜ୍ କରିବେ। ମୁଁ ତା'ର ଟିପ୍ସ ବତେଇଦେବି କି କେଉଁ ମେଡ଼ିସିନଟା ଦେଲେ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଦରକାର। ତ କଣ୍ଟାକ୍ଟ ନମ୍ବର ଏବେ କ'ଣ ଆବଶ୍ୟକ? କଣ୍ଟାକ୍ଟ ନମ୍ବର ଯେତେବେଳେ କୁକୁଡ଼ା ବିକ୍ରି ଟାଇମ୍ ଆସିବ, ମୁଁ ସେତେବେଳେ ଆପଣଙ୍କୁ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି, ସେତେବେଳେ କଣ୍ଟାକ୍ଟ କରି କଥା ହେବେ ଆଉ କ'ଣ। ଆରେ ଦେଖ ଦେଖ, କୁକୁଡ଼ା କେତେ ମାଡ଼ ଲାଗୁଛନ୍ତି। କୁକୁଡ଼ାକୁ ଫୋକସ୍ କରିଦେ, ସେମାନେ କେତେ ଜୋର ମାଡ଼ ଲାଗୁଛନ୍ତି। ଲାଇଟ୍ ଟିକେ ଘୁଞ୍ଚେଇ ଆଣୁଛି, ଭଲ ପଡ଼ିବ। ଆମର ଇଏ 6ଟି କୁକୁଡ଼ା ଅଛନ୍ତି। ମୁଁ ବି ଆଣିଥିଲି ପ୍ରଥମରୁ 106ଟି କୁକୁଡ଼ା, ଏବେ ବି ଅଛନ୍ତି 106ଟି କୁକୁଡ଼ା। ମୋର କିଛି ଲସ୍ ବି ହେଇନି, ଯେତିକି ଆଣିଥିଲି ସେତିକି ଅଛନ୍ତି। ଠିକ୍ ତାଙ୍କ ଖେଳଟା ଦେଖୁଛୁ ତ କେମିତି ଖେଳୁଛନ୍ତି ସେମାନେ। ବର୍ଷା ତ ଏତେ ଜୋରେ ବର୍ଷା ହେଉଛି, ଆମେ ତ ପଦାକୁ ଛାଡ଼ି ପାରୁନୁ ସେମାନେ। ତାକୁ ଦିନ ତ କାହିଁ ଏମିତି ଚମକଉଛୁ କହିଲୁ? ଦେଖିଲି ସେମାନେ ସବୁ ଡରିକି ପଳେଇଲେ ନା। ତୋ କାମଟା ହିଁ ସବୁବେଳେ ସେଇଆ, ତାକୁ ସବୁବେଳେ ଏମିତି କାହିଁ ଡରଉଛୁ? ତୁ ଦୂରରେ ରହି ତାଙ୍କୁ ଦେଖେଇଲୁ, ତୁ ପାଖକୁ ରହି ତାଙ୍କୁ ଯାନା, ତୁ ତାଙ୍କ ପାଖକୁ ଯାନା। ଲାଇଟ୍ଟା ମୁଁ ସାଇଡ୍ କରିଦେବି। ସେମାନେ ଡରୁଛନ୍ତି, ତୁ କାହିଁ ତାଙ୍କ ସାଙ୍ଗେ ଲାଗୁଛୁ? ସେମାନେ କେତେ ଶାନ୍ତିରେ ଖାଉଥିଲେ, ତୁ ତାକୁ ଚମକେଇ ଦେଲେ, ସେ ଡରିଗଲେ। ତେଣୁ ସେମାନେ କେତେ ଭଲସେ ଖାଉଛନ୍ତି। ରିନି, କହିଲୁ ପରେଶ କୋଉଠି ଅଛନ୍ତି ଏତେ କୁକୁଡ଼ା ଭିତରେ?
ବାତ୍ରାଟା କୋଉଠି ବୁଲୁଥିବ।
ଏଇ ସବୁଠୁ ଇଣ୍ଟେଲିଜେଣ୍ଟ କଣ ମୁଁ କହୁଛି, ମୁଁ କାହିଁ କହୁଥିଲି?
ମୁଁ ତା ବିଷୟରେ କହିଲେ ସେ ଧାଇଁକି ପଳେଇଲେ ସେଥିପାଇଁ।
ଦେଖିଲୁ କୁକୁଡ଼ା ମାନେ ସବୁ, ଆପଣମାନେ ତ ଦେଖୁଥିବେ ବ୍ଲଗ୍, କମେଣ୍ଟରେ ନିଶ୍ଚୟ କହିବେ କୁକୁଡ଼ା ମାନେ ସବୁ ମୁଁ ଆସିଥିଲା ବେଳେ କେତେ, ମାନେ ଆଣିଥିଲା ବେଳେ କୁକୁଡ଼ାକୁ କେତେ ଛୋଟ ଛୋଟ ଦେଖାଉଥିଲେ, ଏବେ ସବୁ କେତେ ବଡ଼ ହେଇଗଲେଣି କୁକୁଡ଼ା।
ମର୍ଦ ଆଇଲା, ମର୍ଦ ଆଇଲା।
ତାର ଟିକେ ଆକ୍ଚୁଆଲି ଶୀଘ୍ର ଟିକେ ତା ମୁକୁଟ ମୁକୁଟ ସବୁ ଉଠିଗଲାଣି।
ସେଲୁନ୍ ଯିବ ସେ।
ସେଇଟା ହେଲା ମାନେ ସେ ଯୋଉ ଆମ ଯୋଉ ତିନି ଚାରିଟା ଅଷ୍ଟ୍ରେଲିଆ ଛୁଆ ଅଛନ୍ତି, ସେ ଭିତରୁ ସେଇଟା ଗୋଟେ ଅଷ୍ଟ୍ରେଲିଆ ଛୁଆ, ଟିକେ ମୋଟା ଟାଇପ୍ର ଅଷ୍ଟ୍ରେଲିଆ ଛୁଆ, ତାଙ୍କ ଇଏଟା ଟିକେ ମୋଟା ଟାଇପ୍ର।
ଇଏ ଯେମିତି ୱେଣ୍ଡିଂ ଭିଡ଼ିଓ କରୁଛି, ପଳେଇଲା ଆଗକୁ।
ସିଏ କ୍ୟାମେରା ଦେଖିନା ଆଗକୁ ପଳେଇ ଆସୁଛନ୍ତି।
ଲାଞ୍ଜ ନାହିଁ, କାମୁଡ଼ିକି ଖାଇ ଦେଇଛନ୍ତି।
ଏଇ ଯୋଉ ଅଷ୍ଟ୍ରେଲିଆ ଛୁଆରା ଅଛନ୍ତି, ଟିକେ ରାଗି ଟାଇପ୍ର ଛୁଆରା, ଟିକେ ଖୁମ୍ପି ଦଉଛନ୍ତି। ଏମାନଙ୍କୁ ପଦାକୁ ଛାଡ଼ିଲେ, ଆମର ତ ଏରିଆଟା କରା ହେଇନି ବୋଲି ପଦାକୁ ଛଡ଼ା ହଉନି। ପଦାକୁ ଛାଡ଼ିଲେ ଠିକ୍ ହେଇଯିବ।
ପାଣି ଆଣିକି ଦେ, ସେ ପିଇକି ଶୋଷ ହେଲାଣି।
ହଁ, ଠିକ୍ କଥା। ମୁଁ ତାଙ୍କୁ ଖାଇବାକୁ ଦେବି, ତାକୁ ପାଣି ଆଣିଦେବି। ତ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଯଦି କିଛି କୁକୁଡ଼ା ଫାର୍ମକୁ ନେଇ, କୁକୁଡ଼ାମାନଙ୍କୁ ନେଇ କିଛି ଡାଉଟ୍ ଥିବ କି କେଉଁ ରୋଗ ପାଇଁ କ'ଣ କି କ'ଣ, ଯାହା ବି ଡାଉଟ୍ ହଉ, ତ କିଛି ନାହିଁ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ ତାର ଆନ୍ସର୍ ଦେବି। ମେଡ଼ିସିନଟା କିନ୍ତୁ ମନେ ରଖିଥିବେ, ମାଇ କୋସାଲ ଥଣ୍ଡା ପାଇଁ ଦିଆଯାଏ ଏଇ ମେଡ଼ିସିନଟା। ଫଟୋ ଉଠିକି ଆପଣମାନେ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ତ ଏବେ ଯିବା। କ'ଣ ମେଡ଼ିସିନଟାକୁ 100 ଥର କହୁଛୁ, କ'ଣ ଡବଲ୍ ମେଡ଼ିସିନ ହେଇଯିବ ନା କ'ଣ?
ଦେଖା ପାଉନି।
ଥାଉ, ତୁ କୁକୁଡ଼ା ଏବେ ଦେଖା, ମୁଁ ତାଙ୍କୁ ପାଣି ଦେବି। ବହୁତ ଲେଟ୍ ହେଇଗଲାଣି, ମେଘ ବି ଆସିଲାଣି। ଗାଡ଼ିର ହାଣ୍ଡି ପାଖକୁ ଧୋଇ ଆଣୁଛି।
ମୁଁ ଗୋଟେ ସେଲ୍ଫି ଉଠେଇଦେ। ନାଇଁ ନଉନୁ ନାଇଁ। ଏ ଚିଆଁ। ଆଇଲା ଆଇଲା, ଭୂତ ଆଇଲା। ଏଇ ଏଇ ଏଇ, ଆଇଲା ଆଇଲା। ସେ ସବୁ ଫଟୋ ଫଟୋ ହେଇଯାଇଛନ୍ତି। ଆଇଲେ ଆଇଲେ, ସବୁ ଫଟୋ ଫଟୋ ଆଇଲେ।
ଏବେ ଦେଖନ୍ତୁ, ତାଙ୍କ ପାଣି ପ୍ୟାକ୍ ହେଇଗଲା। ଏମିତି କରିକି ନେବା, ମାନେ ପଡ଼ିଯିବ। ଏବେ ସିଏ ହେଠି କ'ଣ କରୁଛି?
ସେ କହୁଛି ଆ ଝରକାରେ ଲେଖିବା ନା।
ଜହ୍ନ ଲେଖିବା ନା କହିଛନ୍ତି, ଝରକା ଲେଖିବା ନା ଶୁଣୁଛି। ଛନକି ଦେଖନ୍ତୁ, ଜାଗାଟାକୁ କ'ଣ କରୁଛନ୍ତି। ମୁଁ ଯାଇଛି, ସେମାନେ କ'ଣ କହୁଛନ୍ତି ଦେଖନ୍ତୁ। ଆରେ, କ'ଣ ଏମାନେ ଏମିତି କରୁଛନ୍ତି? ଆଁ? ନା, ଦେଖ ଯିବା। ଆରେ, କ'ଣ ଛନକି କ'ଣ ହଉଛି? ଚାରିଜଣ ଶିଖିଛନ୍ତି ସମସ୍ତେ। ଆଜି କ'ଣ କି ଏମିତି ଡରୁଛ? ଦେଖିଲୁ, ଡରି ସବୁ ଲୁଚି ଯାଉଛନ୍ତି। ଆରେ, ଇଏ କ'ଣ ସବୁ ଏମିତି ହଉଛି ଆଜି? ଆରେ, ଡରିକି ଏମିତି ହଉଛନ୍ତି ସମସ୍ତେ। ଆରେ, ଆଜି ଯିବାକୁ ହିଁ ଦଉନା। ଏ ରିନି, ଆସ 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 ଆସ, ଖାଅ ଖାଅ ଖାଅ। ଡରନି ଡରନି, ମୁଁ ଆସ ଜାଗାକୁ ଆସ, ଖାଅ ଖାଅ, ଆସ। କିଛି ଡର ନାହିଁ, ଡରିବାର ନାହିଁ ଟିକେ ବି। ଆସ, ଖାଇବ, ଆସ, ଡର ନା।
ମୁଁ ଅଛି, ମୁଁ ଅଛି, ଡରନା। ତୁ ରିନିକୁ ଦେଖି ଟିକେ ଭୟ କରୁଛୁ। ଆଉ ଟିକେ ପାଣି ପିଇ ପଳେଇ ଆସିବା। ର ଚଗଲାମି ଡରୁଛନ୍ତି। କଣ ଡରୁଛ ସମସ୍ତେ ଏମିତି? ଆସ, ପାଣି ପିଅ ଦେଲି। ଆଜି ଆକ୍ଚୁଆଲି ସେମାନେ କଣ ଡରିଯାଉଛନ୍ତି ମୁଁ ଜାଣିପାରୁନି।
ତତେ ଦେଖିନେ ତ ମତେ ଡର ଲାଗୁଛି ଆଉ ସେମାନେ।
ନାଇଁ, ଆକ୍ଚୁଆଲି କଣ କହିଲ, ସେ ଯୋଉ ତୁ ଯୋଉ ବ୍ଲାକ୍ କଲର୍ ଡ୍ରେସଟା ପିନ୍ଧିଲୁ ନା, ତୋ ଡ୍ରେସଟା ଗୋଟେ ଶଙ୍ଖା ମୁଣ୍ଡିଆ ସାପ ସମାନ ଦେଖାଯାଉଛି, ସେଥିପାଇଁ ସେ ଡରୁଛନ୍ତି। ଦେଖିଲୁ, ସକାଳେ ସେଇଥିପାଇଁ ଡରୁଛନ୍ତି ସେମାନେ ଆଜି। ଆଉ ତୁ ଜମା ରୁମ୍ ଭିତରକୁ ଆସୁନା, ତୁ ସବୁବେଳେ ପଦାରୁ। ମୁଁ ଦେଖ, ମୁଁ ଆଣି କୁକୁଡ଼ା ଫାର୍ମଟାକୁ ରୁମ୍ କରିସାରିଲି, ଫାର୍ମଟାକୁ ରୁମ୍ କରିଦେଇଛି। ସବୁଦିନ କୁକୁଡ଼ା ଠିଆ ହେଇ ଝରକା ପଟେ ଦେଖନ୍ତି ନା, ଆଜି କୁକୁଡ଼ା ମାଲିକ ଟିକେ ଠିଆ ହେଇ ଦେଖିଦେବୁ କଣ ହଉଛି।
ଘୁଅ ନାଗିଛି।
ଏଠି ଏ ଜାଗାଟାକୁ ସେ
ଗିଗି କରିଦେଇଛନ୍ତି।
ଆରେ ରିନି, ଏଠି ପରେଶ କୁଆଡ଼େ ଗଲେ? ମୁଁ ପାଉନି, କୋଉ ପଟେ ଅଛନ୍ତି?
ଆଉ ଏଠି ରୁନ୍ଧି ହେଇଛି।
ନା, ସିଏ ଥିଲେ ଅଲଗା ଫିଲ୍ ହବ, ଏ ଜାଗାରେ ସିଏ ନାହାନ୍ତି।
ସେଇଠି ତ ସେଇଟା, ଆଉ କୋଉଟା?
ନା।
ଏଇଟା ବା।
ତୁ ଚିହ୍ନିବାରେ ଭୁଲ କରୁଛୁ। ବାସ୍, ଦେଖିଲୁ?
ମଲେ।
ତାଙ୍କ କତିକି ଆସନି, ତାଙ୍କ କତିକି ଆସନି। ଏବେ ସେମିତି କରି ସେ ଆସନ୍ତି ମୋ ପାଖକୁ। ମତେ ଡରୁଛନ୍ତି। କୁକୁଡ଼ା ବଡ଼ ହେଇଗଲେ ନା, ଧରା ଦେବେନି କି? ଏ ମୋ ଉପରେ ଚଢିଯିବେ ସେମାନେ। ତୁ ତାଙ୍କ ସାଙ୍ଗେ କାହିଁ ଲାଗୁଛୁ? ତମ ପାଣି ଦେଇଦେନି, ଖାଇବାକୁ ଦେଇଦେନି, ଖାଇବ କେହି ଚଗଲା ହବନି।
ଏ ମା।
କଣ କି?
ସେ ଖାଇସାରିଲେଣି। ନାଇଁ କିଛି ଆଉ।
ହଁ, କଣ ଲୁହା କଥାରେ କଣ ଦେଖେଇଲୁ? ମାନେ ସେମିତି ଫାଷ୍ଟ ଆଉ ଶୀଘ୍ର ଖାଆନ୍ତି।
ଆରେ ସେ ଖାଇସାରିଲେଣି।
ଜାଣି ଏପଟୁ ଅନେଇଲୁ, କୁକୁଡ଼ା କିଏ ରଖି ଜାଣିଛୁ?
ଖାଉଟି ଆଣି।
ଆଁ?
କିଛି ନାହିଁ।
କଣ କହିବ, ମତେ ଇନସଲ୍ଟ କଲୁ।
ଖାଉଟି ଆଣି କୁକୁଡ଼ାର ଖାଉଟି ଆଣି କୁକୁଡ଼ା ସବୁ ଅଛନ୍ତି।
ଦେଖା ରୋଡ ସତ କଥା ଗୋଟେ ଶୋଧୁଛି।
ଆଉ ତୁ ଯେମିତି ଖାଉ ତ କୁକୁଡ଼ା ଖାଉଛନ୍ତି।
ନାଇଁ, ସେ ଖାଉ, ତାଙ୍କ ବଡି ଦେଖୁଛନ୍ତି କେତେବେଳେ, ମାନେ ଟୋଟାଲିଟି ସେ ଆସିବାର ମାସେ ହେଇଛି। କୁକୁଡ଼ା ଆସିବାର, କୁକୁଡ଼ା ଆସିବାର ମାସେ ହେଇଛି, ତାଙ୍କ ବଡି କେତେ ଗ୍ରୋଥ କରିଛି ଦେଖୁଛନ୍ତି? ତାଙ୍କର ସେମିତି କେୟାର ମୁଁ ନେଉଛି ବୋଲି ତାଙ୍କ ବଡି ଏମିତି ଗ୍ରୋଥ କରିଛି। ତୁ କଣ କହିବୁ ଅଧିକା କଥାଟା? ଏବେ ଖାଅ, ମୁଁ ଏବେ ଯାଉଛି। ତମ ସହିତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ସରି, ଆପଣମାନଙ୍କ ସହିତ ଲେଖେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଙ୍କ ସହିତ ତ ମୁଁ ଡେଲି ଦେଖା ହେଉଛି, ଦିନରେ 2-3 ଥର ଖଣ୍ଡେ ଦେଖା ହେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏ ରିନି ଯୋଉଠି ଥିବ, ମୋ କୁକୁଡ଼ାଙ୍କୁ ଚଗଲା କରିଦେବ। ଏମାନେ ଚଗଲା ହେଇଛନ୍ତି ରିନି ପାଇଁ। ରିନି ଆଉ ଏ ପରେଶ ମିଶିକି ମୋ କୁକୁଡ଼ାକୁ ସବୁ ଚଗଲା କରିଛନ୍ତି। ପରେଶ ଯେମିତି ଚଗଲା କରୁଛନ୍ତି ନାଇଁ କି? ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି କାହିଁକି? ତ ସପୋର୍ଟଟା କରନ୍ତୁ ନା, ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି, ସପୋର୍ଟ କରନ୍ତୁ। ତ ରଖୁଛି, ଜୟ ଜଗନ୍ନାଥ।